ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ରାତି ସାରା ୟୁକ୍ରେନର ବିଭିନ୍ନ ସହର ଉପରେ ତୁହାକୁ ତୁହା ମିସାଇଲ ଏବଂ ଡ୍ରୋନ୍ ଆଟାକ୍। ରାତିରେ କ୍ରେମଲିନ୍ ପକ୍ଷରୁ ପ୍ରାୟ 50 ମିସାଇଲ ଏବଂ 500 ଡ୍ରୋନ୍ ଆଟାକ୍ ହୋଇଥିବା ଦାବି କରିଛି ୟୁକ୍ରେନ। ମୁଖ୍ୟତଃ ନଅଟି ସହର ଲଭିଭ, ଝାପୋରଝିଆ ଏବଂ ଇଭାନେ ଫ୍ରାଙ୍କିଭକ୍ସି, ଚେର୍ନିହିଭ, ଖେରସେନ୍, ଖାର୍କିଭ, ଓଡେସା, ଭାନିସିଆ ଆଦିକୁ ଟାର୍ଗେଟ କରାଯାଇଥିଲା। ୟୁକ୍ରେନର ବିଦ୍ୟୁତ ଏବଂ ଶକ୍ତି ଭିତ୍ତିଭୂମି ଏବଂ ସାଧାରଣ ଜନବସତି ଉପରେ ମଧ୍ୟ ଆକ୍ରମଣ ହୋଇଛି। ଏଥିରେ ପ୍ରାୟ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଉତ୍ତର ଚେର୍ନିହିଭର ଝାପୋରଝିଆଠାରେ ବିଜୁଳି ଭିତ୍ତିଭୂମି ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଏକଥା କହିଛନ୍ତି ୟୁକ୍ରେନ ଶକ୍ତିମନ୍ତ୍ରୀ। ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଏହାକୁ ଆତଙ୍କବାଦୀଙ୍କ ଆକ୍ରମଣ ବୋଲି କହିଛନ୍ତି। 2022ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ୟୁକ୍ରେନ ଉପରେ ଏହା ରୁଷର ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ୟୁକ୍ରେନ ଉପରେ ଇଏ ଯେଉଁ ପ୍ରଚଣ୍ଡ ଆକ୍ରମଣ, ରାତି ସାରା ଆକ୍ରମଣ କରାଯାଇଛି, ତୁହାକୁ ତୁହା ମିସାଇଲ, ଡ୍ରୋନ୍ ଆଟାକ୍ ଏବଂ ୟାକୁ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ମଧ୍ୟ ଜେଲେନ୍ସ୍କି କହୁଛନ୍ତି। ବିଦ୍ୟୁତ ସରବରାହ ଠପ୍, ଅନେକ ବିଦ୍ୟୁତ ଶକ୍ତି ଉପରେ ମଧ୍ୟ ଇଏ ଆଟାକ୍ କରାଯାଇଛି। ୟାକୁ ଆପଣ କେମିତି ଦେଖୁଛନ୍ତି? ଅନେକ ଆହତ ମଧ୍ୟ ହୋଇଛନ୍ତି।
ଏଇଟା ହଉଛି straight cut reaction. Donald Trump announce କରିବା ପରେ କି ସେ ୟୁକ୍ରେନକୁ ଲଙ୍ଗ ରେଞ୍ଜ ମିସାଇଲ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଯୋଗାଇ ଦେବେ। ତେଣୁ ସେଇ ଅସ୍ତ୍ରଶସ୍ତ୍ର ଯଦି ୟୁକ୍ରେନ ପାଇଯାଏ, ତାହେଲେ ୟୁକ୍ରେନର ରେଜିଷ୍ଟାନ୍ସର କ୍ଷମତା ଆହୁରି ବଢିଯିବ ଏବଂ ରଷିଆର ଆଡଭାନ୍ସକୁ ୟୁକ୍ରେନ ଯେତିକି ବର୍ତ୍ତମାନ ପାରୁଛି, ତାଠାରୁ ବେଶୀ ଇଫେକ୍ଟିଭଲି ଅପୋଜ କରିବ। ତେଣୁ ରଷିଆର ଯୋଉ ଇଣ୍ଟରେଷ୍ଟ ରହିଛି to pressurize Zelensky by increasing the cost of the war, Vladimir Putin ସେଇଟା ହିଁ ଚାହୁଁଛନ୍ତି। ଏହା ପରଠାରୁ ଦେଖିବେ ଏଇ ଇଣ୍ଟେନ୍ସିଟି ଚାଲିବ, ହାଇ ଇଣ୍ଟେନ୍ସିଟି। ଅବଜେକ୍ଟିଭ ହଉଛି ଏହା ଯେ ବହୁତ ଶୀଘ୍ର
ଅର୍ଥାତ୍ ଡକ୍ଟର ମିଶ୍ର, ପୁଟିନ ଆଉ ଏହା ଏଇ ଯୋଉ ଯୁଦ୍ଧକୁ ଆଗକୁ ବଢେଇବା ମୁଡରେ ବିଲକୁଲ ନାହାନ୍ତି ଏବଂ ଅତି ଶୀଘ୍ର
ଓଲଟା, ବଢେଇବା ମୁଡରେ ନାହିଁ, ସେ ପ୍ରେସରାଇଜ କରୁଛନ୍ତି ରଷିଆର ଯୋଉ
ଏକ୍ଜାକ୍ଟଲି, ଜେଲେନ୍ସ୍କିଙ୍କୁ ପ୍ରେସରାଇଜ କରାଯାଉଛି କି ଏଇ ଆଟାକ୍ ଦ୍ୱାରା ଯେ ଯୁଦ୍ଧ ବନ୍ଦ କର ଅତି ଶୀଘ୍ର, ଯାହା ବି ଡିମାଣ୍ଡ ରହିଛି ତାହା ଫୁଲଫିଲ ହେବା ଦରକାର?
Yes, that is the only objective. ଯେହେତୁ America already has declared its support, ତେଣୁ ସେ ସପୋର୍ଟ ଆସି ପହଞ୍ଚିବା ପୂର୍ବରୁ ବା ମ୍ୟାଟେରିଆଲାଇଜ କରିବା ପୂର୍ବରୁ ଏତେ ମାତ୍ରାରେ କଷ୍ଟ ବଢାଇ ଦେବା ପାଇଁ ଚେଷ୍ଟା କରୁଛି ରଷିଆ। ୟୁକ୍ରେନିଆନ୍ସ ବକଲ ଡାଉନ କରି they will cause a regime change in Ukraine ଆଉ ଯିଏ ମାନେ ରଷିଆ ଷ୍ଟେପ ଡାଉନ କରିବେ।
ଆଜ୍ଞା, ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ୟାକୁ ଅନ୍ତର୍ଜାତୀୟ ଯଦି ଆମେ ଦେଖିବା, ଯୋଉ ଦେଶମାନେ ରହିଛନ୍ତି, ୟାକୁ ଆପଣ ସେମାନେ ସବୁ କେମିତି ଦେଖିବେ ଏହାକୁ? କାହିଁକିନା ଆତଙ୍କବାଦୀ କାର୍ଯ୍ୟକଳାପ କହିଛନ୍ତି ଜେଲେନ୍ସ୍କି, ଅନ୍ୟପଟେ ଜନବସତିକୁ ମଧ୍ୟ ଟାର୍ଗେଟ କରାଯାଉଛି।
Yes, nobody cares about international opinion these days. ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଓପିନିଅନ ର କୌଣସି ମାନେ ନାହିଁ, nobody bothers about it. ଚାଲିଛି କ୍ଲିୟର। ଏଠି ବି ଏଇ ୟୁରୋପିଆନ କଣ୍ଟ୍ରି ଡେଫିନେଟଲି ସେମାନେ ଏହାକୁ ନିନ୍ଦା କରିବେ, କିନ୍ତୁ Russia doesn't bother about it. International public opinion ବା international opinion counts for nothing. Vladimir Putin on the other hand କହିସାରିଛନ୍ତି day before yesterday କି Russia is fighting with entire NATO. ନାଟୋର ଶକ୍ତି ପରୀକ୍ଷା ମଧ୍ୟ they are not capable of defending anything. ତେଣୁ President is not worried about international opinion. He is focused on his target to pressurize Zelensky.
ତ ଇଏ ଗୋଟେ ଚାପ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ସମୟରେ ପୁଟିନଙ୍କର ଇଏ ଆଭିମୁଖ୍ୟ, ପୁଟିନଙ୍କର ଇଏ କଡ଼ା ଯଦି ଦେଖିବା ପ୍ରହାର ଆମେ କହିପାରିବା ୟୁକ୍ରେନ ଉପରେ ଏବଂ ଜେଲେନ୍ସ୍କି ମଧ୍ୟ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ଏବଂ ସାଧାରଣ ଜନବସତିକୁ ଟାର୍ଗେଟ କରାଯାଉଛି, ବିଦ୍ୟୁତ ଶକ୍ତି ଭିତ୍ତିଭୂମି ଉପରେ ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ତୁହାକୁ ତୁହା ରାତି ସାରା ଡ୍ରୋନ୍ ଏବଂ ମିସାଇଲ ଆଟାକ୍ କରାଯାଉଛି ୟୁକ୍ରେନ ଉପରେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।